କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଭିଡ଼। ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି ପରେ ରାଜଧାନୀର ପ୍ରମୁଖ ଚିକିତ୍ସା କେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ମେଡିକାଲରେ ଥିବା ବେଡ୍ ତୁଳନାରେ ପ୍ରାୟ 40% ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ରୋଗୀ ଆସୁଛନ୍ତି। ହସ୍ପିଟାଲରେ 560 ବେଡ୍ ଥିବାବେଳେ 760 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ବନ୍ୟା ଯୋଗୁଁ ସାପ କାମୁଡ଼ା, ଝାଡ଼ାବାନ୍ତି ଭଳି ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏଭଳି ସ୍ଥିତିରେ ବାରଣ୍ଡାରେ ପଡ଼ି ହନ୍ତସନ୍ତ ହେଉଛନ୍ତି ରୋଗୀ। ଅଧିକ ସୂଚନା ପାଇଁ ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, 40% ଅଧିକ ରୋଗୀ, ସ୍ଥିତି କ'ଣ ଥିବ ଏହା ତ ସହଜରେ ଅନୁମେୟ, ଦୃଶ୍ୟ ମଧ୍ୟ ସେମିତି ସାମ୍ନାକୁ ଆସୁଛି। କିନ୍ତୁ ଏତେ ଭିଡ଼ କାହିଁକି ହେଉଛି ଏବଂ ଇଏ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ ପୂଜା, ଯାହା ଆପଣ ସୂଚନା ଦେଉଥିଲେ କି କ୍ୟାପିଟାଲ ହସ୍ପିଟାଲରେ 40% ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, ତାହା କହିବାକୁ ପଡ଼ିବନି, ତା ଚିତ୍ର ହିଁ ବୟାନ କରୁଛି। ମୋର ସହକର୍ମୀ ସନ୍ତୋଷ ନାୟକ କ୍ୟାମେରାରେ ଦେଖାଉଛନ୍ତି ଯେଉଁ କ୍ୟାପିଟାଲ ହସ୍ପିଟାଲ ପଞ୍ଜୀକରଣ କେନ୍ଦ୍ରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ରୋଗୀଙ୍କ ସମ୍ପର୍କୀୟମାନେ ଆସିକି ପଞ୍ଜୀକରଣ କେନ୍ଦ୍ର ସାମ୍ନାରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି ପଞ୍ଜୀକରଣ କରିବା ପାଇଁ। ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗ ମଧ୍ୟ ଯାଇକି ଦେଖୁଥିଲୁ, ଖାସ କରିକି ମେଡିସିନ ଯେଉଁ ଭେଷଜ ବିଭାଗ କୁହନ୍ତୁ, ସ୍କିନ୍ ଆଣ୍ଡ ଭିଡି ଡିପାର୍ଟମେଣ୍ଟ କୁହନ୍ତୁ ଏବଂ ସାପ କାମୁଡ଼ା ବିଭାଗ ଆଦି କୁହନ୍ତୁ, ସେଇଠି ମଧ୍ୟ ଲୋକଙ୍କର ଗହଳି ଲାଗିଛି। ଯେ ଯେତେବେଳେ ଏଇ ଯେଉଁ ପାଖାପାଖି 8ରୁ 10 ଦିନ ହେଲା ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯେପରିକି ଝାଡ଼ା ବାନ୍ତି କୁହନ୍ତୁ, ସାଧାରଣ ଜ୍ୱର କୁହନ୍ତୁ, ସାପ କାମୁଡ଼ା କୁହନ୍ତୁ ଏବଂ ଏଇ ଯେଉଁ ବିଷାକ୍ତ ଜଳ, ଏ ଯେଉଁ ଦୂଷିତ ଜଳରେ ଗାଧୁଆ, ପିଇବା ପାଣି ଗାଧୋଇ ପକାଇବା ଏବଂ ପିଇବା ଦ୍ୱାରା ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ସେଇ ବିଭାଗରେ ଏବେ ଲୋକଙ୍କ ସଂଖ୍ୟା ଚାଲିଛି। ଜଣେ ଆସିଛନ୍ତି ନିଜେ ରୋଗୀ କଣାସ ବନ୍ୟା ପ୍ରଭାବିତ ଅଞ୍ଚଳରୁ। ଆଜ୍ଞା, ଆପଣଙ୍କ ଯାହା ସହିତ ଆଲୋଚନା କରୁଥିଲି, ଆପଣ କଣାସରୁ ଆସିଛନ୍ତି?
ଆଜ୍ଞା, କଣାସ ବ୍ଲକ ଆମର। କଣାସଠୁ ଆମର 4-5 କିଲୋମିଟର ଆମ ଗାଁ। ଆଉ
ଆପଣଙ୍କ ଗାଁ ବନ୍ୟାରେ ପ୍ରଭାବିତ?
ଆଜ୍ଞା, ଗାଁ ଚାରିପଟେ ପାଣି, କେବଳ ଗାଁଟି ଖାଲି ଭଲ ଅଛି।
କ'ଣ ହେଇଛି ଆପଣଙ୍କୁ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ?
ମୋ ଗୋଡ଼ ଖସି ଯାଇଥିଲା, ମୁଁ ଝାଡ଼ା ଯାଉଥିଲି, ଏ ବାଳଶଗଡ଼ା ଦରଜ ହେଲା। ଇଏ ବର୍ତ୍ତମାନ ଇଏ ଆଣ୍ଠୁ ଉପରଟା ଇଏ ଫୁଲିକିରି ବିନ୍ଧା ହେଉଛି, ବାକି ପାଦ ଦୁଇଟା ବିନ୍ଧା ହେଉଛି, ବାକି ପେଟ କ'ଣ ହେଉଛି ଏବେ 4-6 ଦିନ ହେଲା ନାହି ମୁଣ୍ଡା ଚାରିପଟ, ଆଉ ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି। ଆଉ
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ଅଞ୍ଚଳରେ?
ନାଇଁ, ମୋ ସ୍ତ୍ରୀ ଆସିଛି, ମୁଁ ଆସିଛି।
ଆପଣଙ୍କ ଅଞ୍ଚଳରେ ଏମିତି ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ?
ଆସନ୍ତି ଆଜ୍ଞା, ହଁ ଆସନ୍ତି।
କେତେ ସମୟ ଧରିକି ରେଜିଷ୍ଟ୍ରେସନ ଲାଇନ ଲଗେଇଛନ୍ତି?
ଠିଆ ହେଲାଣି କେତେ ସମୟ ହେଲା ମୁଁ ଦେଖେ ଆଜ୍ଞା। ଆମେ 8ଟାରୁ ଠିଆ ହେଲୁ, ବର୍ତ୍ତମାନ ଦେଖନ୍ତୁ 9:30 ହେଲା। ଏ ଲାଇନରେ 8ଟାରୁ ଠିଆ ହେଲାଣି।
ତ ଆପଣମାନଙ୍କ କହିବା କଥା ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି ବିଭିନ୍ନ ରୋଗରେ, ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯିବା ଉଚିତ।
ଆଜ୍ଞା, ପ୍ରକୃତ କଥା। ଆଉ ଇଏମାନେ ଯେ ଦଉଛନ୍ତି, ଆଗରୁ ଜଣେ ଯୁବକ ପୁଅ ଥିଲେ, ସେ ଦଉଥିଲେ ଆଜ୍ଞା, ସିଏ ଶୀଘ୍ର ଶୀଘ୍ର ଦଉଥିଲେ। ଏ ଯେଉଁ ମାଇପି ଝିଅଟି ଅଛନ୍ତି, ଇଏ ଶୀଘ୍ର ଦଉନାହାନ୍ତି ଟିକଟ, ତେଣୁ ବହୁତ ଡେରି ହେଉଛି।
ଆପଣ ଆଜ୍ଞା ବାଲିପାଟଣା?
ବାଲିପାଟଣାରେ ଅଛି। ନାଇଁ, ବନ୍ୟା ନାହିଁ, ଏମିତି ଦେହ ଖରାପ ଅଛି। ଆଉ ଆମେ ତାଙ୍କର ଗ୍ୟାସ୍ ହେଇ ବାନ୍ତି ଫାନ୍ତି ହେଉଛି, ତାପରେ ମୁଣ୍ଡ ବୁଲଉଛି। 8ଟା ବେଳକୁ ଠିଆ ହେଲାଣୁ, 8ଟା ବେଳକୁ ଠିଆ ହେଲାଣୁ ନା, ହ୍ୟାଣ୍ଡିକ୍ୟାପ୍ଟ ଲୋକ କେତେ ସମୟ ଆମେ ଠିଆ ହେଇପାରିବୁ?
ଆପଣଙ୍କ ଅଞ୍ଚଳରେ ଆପଣ ଜଣେ ଆସୁଛନ୍ତି, ଏମିତି ବହୁତ ଲୋକ ଆସୁଛନ୍ତି ବିଭିନ୍ନ ରୋଗ?
ତ ବହୁତ ଆସୁଛନ୍ତି, କିନ୍ତୁ ଏମିତି ମାନେ ଠିଆ ହେଇକି ହଇରାଣ ହେଉଛନ୍ତି। ଆଉ
ପୁରୀ ଜିଲ୍ଲା ଗୋପରୁ ଆସିଛି, ବନ୍ୟା ପ୍ରଭାବିତ ଅଞ୍ଚଳ। ମାନସିକ ଅବସାଦ ପ୍ରାୟ ଅଧଘଣ୍ଟାରୁ ଠିଆ ହେଲେଣି।
ଆସିଛି ସିନିୟର ସିଟିଜେନ୍ ଫିଜିକାଲ ଫିଟନେସ୍, 2 ଘଣ୍ଟା ହେଲା ଠିଆ ହେଲୁଣି ଲାଇନରେ।
ଶୁଣୁଥିଲେ ପୂଜା, ଶୁଣୁଥିଲେ ଯେଉଁ ଆମେ ରେଜିଷ୍ଟ୍ରେସନ ପଞ୍ଜୀକରଣ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି ଯେଉଁ ରୋଗୀମାନଙ୍କ ସମ୍ପର୍କୀୟ ବା ନିଜେ ରୋଗୀ ଛିଡ଼ା ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା। କିଏ କଣାସ ବ୍ଲକରୁ ଆସିଛନ୍ତି, କିଏ ଗୋପ ଆଡୁ ଆସିଛନ୍ତି, କିଏ ବାଲିପାଟଣା।
ପୂର୍ବରୁ ଛିଡ଼ା ହେଲାଣି ଏବଂ ତା ଭିତରେ ଯଦି ଦେଖିବା ଲମ୍ବା ଲାଇନ୍, ଏ ଲାଇନ୍ କେତେବେଳେ ସରିବ, ସେମାନଙ୍କ ପାଳି ପଡ଼ିବ, ତାକୁ ହିଁ ଅପେକ୍ଷା କରିଛନ୍ତି। ଇଏ ବଡ଼ ବିକଳ ଚିତ୍ର କ୍ୟାପିଟାଲ ହସ୍ପିଟାଲରୁ ଯାହା ଆପଣ ଦେଖାଉଛନ୍ତି। ଆଶା କରିବା ଯେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଟିକେ ଏ ନେଇକି ବ୍ୟବସ୍ଥିତ କରନ୍ତୁ, ଅଧିକ ବନ୍ଦୋବସ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।